ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2021 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2021 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା 2021 ବର୍ଷର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏହି 2021 ବର୍ଷର ପ୍ରାରମ୍ଭ କର୍କଟ ରାଶି ଓ କନ୍ୟା ଲଗ୍ନରେ ପ୍ରାରମ୍ଭ ହେବ। ବର୍ଷର ପ୍ରାରମ୍ଭରେ ଗୁରୁ ମକର ରାଶିରେ ବିରାଜିତ ରହିବେ ଏବଂ 6 ଏପ୍ରିଲକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ପୁନଃ 14 ସେପ୍ଟେମ୍ବରକୁ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ ଏବଂ 21 ନଭେମ୍ବରକୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଦେବ ବର୍ଷ ସାରା ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବର୍ଷ ସାରା ବିରାଜମାନ ରହିବେ। ମଙ୍ଗଳ ଗ୍ରହ ପୁରା ବର୍ଷ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ଗୋଚର ଭ୍ରମଣ କରିବେ ଏବଂ ଏହିପରି ଭାବେ ଅନ୍ୟ ଗ୍ରହମାନେ ମଧ୍ୟ ସମସ୍ତ ଦ୍ୱାଦଶ ରାଶିରେ ଗୋଚର ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା 2021 ବର୍ଷଟି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ଆପଣଙ୍କୁ ଉତ୍ତମ ପରିଣାମ ପ୍ରଦାନ କରିବ। ଆପଣ କ୍ୟାରିୟର କ୍ଷେତ୍ରରେ ସର୍ବୋତ୍ତମ ପରିଣାମ ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ସଫଳତା ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଆପଣ ନିଜର ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବାରେ ସକ୍ଷମ ହେବେ। ସେଥିପାଇଁ ସହକର୍ମୀ ଓ ଅଧିକାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖନ୍ତୁ। ବର୍ଷର ପ୍ରାରମ୍ଭରେ ସୂର୍ଯ୍ୟ ଓ ବୁଧ ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ କର୍ମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରସିଦ୍ଧି ଅର୍ଜନ କରିବେ। ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ ଏବଂ ଉନ୍ନତି ଓ ପଦୋନ୍ନତିର ଯୋଗ ରହିଛି। ସେଥିପାଇଁ ନିଜ ପ୍ରୟାସ ଓ ପରିଶ୍ରମ ଜାରି ରଖନ୍ତୁ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କୌଣସି ଯାତ୍ରା କରିବାର ଯୋଗ ରହିଛି ଏବଂ ଏହି ଯାତ୍ରାରୁ ଆପଣ ଉତ୍ତମ ଲାଭ ପ୍ରାପ୍ତ କରିବେ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ବିଚାର କରୁଛନ୍ତି, ତାହେଲେ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଅନୁକୂଳ ସିଦ୍ଧ ହେବ। ବ୍ୟବସାୟୀ ବର୍ଗଙ୍କ ପାଇଁ ବର୍ଷଟି ଲାଭଦାୟକ ସିଦ୍ଧ ହେବ। ବାଣିଜ୍ୟ ବ୍ୟବସାୟରେ ବର୍ଷ ସାରା ଉତ୍ତମ ଲାଭ ପରିଣାମ ପ୍ରାପ୍ତ କରିବେ। ଏହା ସହିତ ଆପଣ ନିଜ କୁଶଳତା ବଳରେ ନିଜ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ 2021 ବର୍ଷଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ଶନିଦେବ ଆପଣଙ୍କ ଲାଭ ଭାବରେ ବର୍ଷ ସାରା ବିରାଜିତ ରହି ଉତ୍ତମ ଲାଭର ସ୍ଥିତି ପ୍ରଦାନ କରିବେ ଏବଂ ଆପଣଙ୍କ ଆୟର ନୂତନ ସ୍ରୋତ ନିର୍ମାଣ କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହା ବ୍ୟତୀତ ମଙ୍ଗଳ ଦେବ ମଧ୍ୟ ବର୍ଷର ପ୍ରାରମ୍ଭରେ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହିବେ। ସେଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ। ଏହି ଅନୁକୂଳ ସ୍ଥିତି ଏପ୍ରିଲ ପର୍ଯ୍ୟନ୍ତ ବଜାୟ ରହିବ ଏବଂ ଆପଣ ଏହି ସମୟରେ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ। କିନ୍ତୁ ଗ୍ରହଙ୍କ ସ୍ଥିତି ପରିବର୍ତ୍ତନ ହେବାରୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଥିବାରୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, ଯାହାଫଳରେ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ନୂତନ ଯାନବାହନ, ଭୂମି ବା ଭବନ କ୍ରୟ କରିପାରନ୍ତି। ଜୀବନ ସାଥୀଙ୍କ ପକ୍ଷରୁ ମଧ୍ୟ ଆପଣ ଲାଭ ପ୍ରାପ୍ତ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ 2021 ବର୍ଷଟି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ଶନିଦେବଙ୍କ ଆପଣଙ୍କ ପଞ୍ଚମ ଭାବରେ ପଡ଼ୁଥିବା ଦୃଷ୍ଟି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଅବରୋଧର ମୁଖ୍ୟ କାରଣ ହୋଇପାରେ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। କିନ୍ତୁ ଜାନୁଆରୀ ଶେଷ ଭାଗରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାବରେ ଗୁରୁ ବୃହସ୍ପତିଙ୍କ ମଧ୍ୟ ଦୃଷ୍ଟି ରହିବ, ଯାହା ଆପଣଙ୍କୁ ସାମାନ୍ୟ ସଫଳତା ପ୍ରଦାନ କରିବ। ବିଶେଷ କରି 15 ସେପ୍ଟେମ୍ବରରୁ 20 ନଭେମ୍ବର ମଧ୍ୟରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଏକାଦଶ ଭାବରେ ହେବ ଏବଂ ଗୁରୁଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହିବାରୁ ଆପଣଙ୍କୁ ନିଜ ପରିଶ୍ରମର ଉପଯୁକ୍ତ ପରିଣାମ ପ୍ରାପ୍ତି ହେବ ଏବଂ ଆପଣ ପ୍ରତ୍ୟେକ ବିଷୟରେ ଉତ୍ତମ କରିବାରେ ସଫଳ ହେବେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା ଓ ବିଦେଶ ଶିକ୍ଷା ଅଧ୍ୟୟନ କ୍ଷେତ୍ରରେ ଶୁଭ ସମାଚାର ପ୍ରାପ୍ତି ହେବ। ପାରିବାରିକ ଜୀବନ ଦୃଷ୍ଟିରୁ 2021 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ପାରିବାରିକ ଜୀବନରେ ସୁଖଦ ପରିଣାମ ପ୍ରଦାନ କରିବ। ଆପଣ ଏହି ବର୍ଷ ପୈତୃକ ସମ୍ପତ୍ତିରୁ ବିଶେଷ ଲାଭ ଅର୍ଜନ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ଯାତ୍ରାର ଅବସର ମିଳିବ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ମନରେ ପ୍ରସନ୍ନତାର ଭାବ ରହିବ। କିନ୍ତୁ ବର୍ଷର ମଧ୍ୟଭାଗରେ ତଥା ଏପ୍ରିଲ ଓ ମଇ ମାସରେ ଧ୍ୟାନପୂର୍ବକ ଚଳିବାକୁ ପଡ଼ିବ, କାହିଁକି ନା ଏହି ସମୟରେ ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ, ଯାହାଫଳରେ ଗୃହର ବାତାବରଣ ସାମାନ୍ୟ ପରିବର୍ତ୍ତିତ ରହିବ। ସେଥିପାଇଁ ପାରିବାରିକ ଖର୍ଚ୍ଚରେ ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ବୈବାହିକ ଜୀବନ ଓ ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସୁଖଦାୟକ ସିଦ୍ଧ ହେବ। ଜୀବନସାଥୀ ଓ ପ୍ରେମୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପିତ ହେବ, ଯାହାଫଳରେ ଆପଣ ମାନସିକ ଚିନ୍ତାରୁ ମୁକ୍ତି ପାଇବେ। ବିଶେଷ ରୂପରେ ବର୍ଷର ପ୍ରାରମ୍ଭ ତଥା ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥିତି ଦାମ୍ପତ୍ୟ ଜୀବନ ଓ ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। କିନ୍ତୁ 6 ସେପ୍ଟେମ୍ବରରୁ 22 ଅକ୍ଟୋବର ପର୍ଯ୍ୟନ୍ତର ସମୟ ସାମାନ୍ୟ ଚାପଗ୍ରସ୍ତ ରହିବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ରଖିବା ଉଚିତ, ଅନ୍ୟଥା ପ୍ରେମୀଙ୍କ ସହିତ ମନୋମାଳିନ୍ୟ ଓ ମତଭେଦର ସ୍ଥିତି ଉତ୍ପନ୍ନ ହେବ। ଗ୍ରହଙ୍କ ଗୋଚର ଅନୁକୂଳ ରହିବାରୁ ସନ୍ତାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ତମ ରହିବ। ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି କରିବେ, କିନ୍ତୁ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ, ଅନ୍ୟଥା ସନ୍ତାନ ଭ୍ରମିତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ 2021 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିଛି। କିନ୍ତୁ 6 ଏପ୍ରିଲରୁ 15 ସେପ୍ଟେମ୍ବର ମଧ୍ୟରେ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ଗୁରୁ ଏହି ଅବଧିରେ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ ଓ ପ୍ରତ୍ୟହ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।